କେନ୍ଦୁଝରରେ 77 କରୋନା ପଜିଟିଭ୍ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ କରୋନା ପଜିଟିଭ୍ ହାର ଯେଉଁ ଧାରାରେ ବଢ଼ି ଚାଲିଛି, ତାକୁ ଦେଖି ସାଧାରଣ ଲୋକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। 28 ତାରିଖ ଦିନ 9ଟା ସୁଦ୍ଧା ଗତ 24 ଘଣ୍ଟାରେ 77 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ଲୋକାଲ ସଂକ୍ରମଣ 53 ହୋଇଥିବା ବେଳେ ସଙ୍ଗରୋଧ ସଂକ୍ରମଣ ସଂଖ୍ୟା 22। 2 ଜଣ କରୋନା ଯୋଦ୍ଧା ବି ପଜିଟିଭ୍ ବାହାରିଛି। ସର୍ବାଧିକ ଲୋକାଲ ସଂକ୍ରମଣ ଆନନ୍ଦପୁର ମ୍ୟୁନିସିପାଲିଟିରେ ବାହାରିଛନ୍ତି। ସେହିପରି ଘସିପୁରା, ହାଟଡିହି, ଯୋଡ଼ା ସଦର, ସମ୍ ହସ୍ପିଟାଲ, କୋଭିଡ ହସ୍ପିଟାଲରେ ଲୋକାଲ ସଂକ୍ରମଣ ବାହାରିଥିବା ବେଳେ ଆନନ୍ଦପୁର, ବାଂଶପାଳ, ଚମ୍ପୁଆ, ହାଟଡିହି, ପାଟଣା, ସାହାରପଡ଼ା, ତେଲକୋଇ ବ୍ଲକରେ ସଙ୍ଗରୋଧ କେନ୍ଦ୍ରରୁ ପଜିଟିଭ୍ ବାହାରିଛନ୍ତି। 2 ଜଣ କରୋନା ଯୋଦ୍ଧା ମଧ୍ୟ ପଜିଟିଭ୍ ବାହାରିଛନ୍ତି। ଆଜି ସୁଦ୍ଧା ଜିଲ୍ଲାରେ 730 କରୋନା ପଜିଟିଭ୍ ବାହାରିଥିବା ବେଳେ 436 ଜଣ ସୁସ୍ଥ ହେଲେଣି, 294 ଚିକିତ୍ସିତ ହେଉଛନ୍ତି। Bureau report, KD news Odia.